ଲୋକ ବିଷ ଖୁଆଇ ଦବ ଡଙ୍ଗର।
କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥି ଓରଫ ସନ୍ତୋଷ ରାଉଳ। ଦୀର୍ଘ 9 ବର୍ଷ ପରେ କେନ୍ଦ୍ରାପଡ଼ା ବାରିମୂଳକୁ ଆସିପାରନ୍ତି ଆତ୍ମଘୋଷିତ ବାବା ସାରଥି। ହାଇକୋର୍ଟଙ୍କର ସର୍ତ୍ତମୂଳକ ଅନୁମତି ପରେ ଖବର ଶୁଣି ସାରଥୀଙ୍କର ସମର୍ଥକ ଭିତରେ ଏବେ ଢେର ଉତ୍ସାହ ଦେଖିବାକୁ ମିଳୁଛି। ଆଉ ସ୍ଥାନୀୟ ଲୋକମାନେ ସାରଥୀଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି। କହିଛନ୍ତି, ସାରଥି ବାବାଙ୍କର କିଛି ଭୁଲ ନଥିଲା, ତାଙ୍କୁ ଫସାଇ ଦିଆଯାଇଥିଲା। ଏବେ ସେ ଘରକୁ ଆସିବେ ଆଉ ଆଶ୍ରମରେ ସତ୍ସଙ୍ଗ କରିବେ।
କେନ୍ଦ୍ରାପଡ଼ା ବାରିମୂଳର ସାରଥି ଆଶ୍ରମ ପୁଣି ହୋଇପାରେ ଚଳଚଞ୍ଚଳ। କାରଣ ଦୀର୍ଘ 9 ବର୍ଷ ପରେ ପୁଣି ଆଶ୍ରମକୁ ଫେରିପାରନ୍ତି ସାରଥି। ବାରିମୂଳ ଆସିବା ପାଇଁ ସାରଥୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହା ଶୁଣିବା ପରେ ତାଙ୍କ ସମର୍ଥକ ଓ ଅନୁଗାମୀଙ୍କ ଖୁସି କହିଲେ ନ ସରେ।
ଭଲ, ସେ ଆସିବେ, ତାଙ୍କ ଘରକୁ ଆସିବେ ନା, ଆଉ ତାଙ୍କ ଭାଇକି ବି ଦେଖା କରିବେ, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଏସବୁ ଦେଖା କରିକି ଯିବେ। ତାପରେ ଏଠିକାର ବାସିନ୍ଦା ବି ଚାହୁଁଛନ୍ତି ଯେ ସାରଦେବ ଆସନ୍ତୁ, କାହିଁକି ନା ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ।
ଆମେ ଖୁସି, କାହିଁକି 10 ବର୍ଷ ହେଲା ଆଶ୍ରମଟା ବନ୍ଦ ଥିଲା। ସେମାନେ କେନ୍ଦ୍ରାପଡ଼ାର ଆମର ଯେଉଁ ଅସୁବିଧା ହେଉଥିଲା, ଆମେ ସେଥିପାଇଁ ଖୁସି। ଆଉ ଆମେ ଆସିଗଲେ ଆମ ଅସୁବିଧାଟା ଦୂର ହେଇଯିବ, ଆମେ ସେଥିପାଇଁ ଖୁସି ହେଇଛୁ। ଯେଉଁମାନେ ବିରୋଧ କଲେ ଆମର କ'ଣ ଅଛି? ଆମେ ତ କେବେ ବିରୋଧ କରିନୁ କି କେବେ ଜୀବନ ସାରା ବି କରିବୁ ନାହିଁ, ସେଥିରେ କ'ଣ ଅଛି?
ବାରିମୂଳର ଲୋକେ କହିଛନ୍ତି, ସାରଥି ବାବା ତାଙ୍କ ଘରକୁ ଆସିବେ, ଏଥିରେ କୌଣସି ସମସ୍ୟା ନାହିଁ। ଆଶ୍ରମ ବାଟ ଦେଇ ଯିବେ ବାବା, ଆଶ୍ରମ ଭିତରକୁ ଯିବାରେ ତାଙ୍କୁ କିଏ ରୋକିପାରିବ? ସାରଥି ବାବା ଭୁଲ କରିନଥିଲେ, ବରଂ ତାଙ୍କୁ ଫସାଇ ଦିଆଯାଇଥିଲା ବୋଲି ଅନୁଗାମୀମାନେ କହିଛନ୍ତି।
ବାରିମୂଳ ଆସିବେ ବାବା ତ ଭଲ, ବାରିମୂଳ ଆସିବେ। ବାରିମୂଳ ଜାଗା ଖୋଜି କରିଦେଇଥିଲେ, ବାବା ଆସିବେନି କ'ଣ? ତମର ଆଜି ଗୋଟେ ରହିଛି, ଆଜି ଆସନ୍ତି ବାବା, କାଲି ଆସିବେ। ଘରକୁ ଆସେ, ଆଶ୍ରମ କାହିଁ? ଜନ ଧର ମୂଳା ଲୋକ ମର୍ଡର କରିଦେଉଛି, ତାକୁ 12 ବର୍ଷ ଆଜୀବନ କାରାଦଣ୍ଡ ହେଉଛି। ଫେର ସେ ଗଭର୍ଣ୍ଣମେଣ୍ଟ ଆଇନ ଦେଇକି ତା ଘରକୁ ଆସୁନି, ସେ କହୁଛି ଅନ୍ୟ ଘରକୁ ଯାଇ ରହିବ। ହଁ, ବାବା ନିହାତି ଆସିବା ଦରକାର ନା। ବାବା ଆସିବେ, କେତେ ଲୋକ ଚଳୁଥିଲେ ଏଠି।
ବାବା ଆସିବେନି ଆଉ କ'ଣ? ତାଙ୍କ ଜାଗା ଆଉ କ'ଣ ସେ ମୋଫତ ଜାଗାରେ ଅଛନ୍ତି ନା କ'ଣ? ଜାଗା ଖରିଦି କରିଥିଲେ, ରହିଥିଲେ, ଆଉ କ'ଣ କାହା ଜାଗାରେ ସେ ଆସିବେନି? ତାଙ୍କ ଜାଗାକୁ ଆସିବେ ଆଉ କ'ଣ ଆସିବେନି? ଲୋକ ହଜାର ହଜାର ଲୋକ ଆଉଥିଲେ, ଆସିବେନି? ଆସିବେନି ଆଉ।
ବିଗତ 9 ବର୍ଷ ହେଲାଣି ଏହି ଆଶ୍ରମରେ ତଥାକଥିତ ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ପାଦ ପଡ଼ିପାରିନି। 2015 ଅଗଷ୍ଟରେ ଧର୍ମ ନାଁରେ ବ୍ୟଭିଚାର ଚଳାଇବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ସେବେଠାରୁ ବାରିମୂଳ ଆଶ୍ରମ ସାରଥି ଓ ତାଙ୍କ ଅନୁଗାମୀଙ୍କ ପାଇଁ ବନ୍ଦ ହୋଇ ରହିଛି। କିଛି ବର୍ଷ ତଳେ ଜେଲରୁ ମୁକୁଳିଥିବା ସାରଥୀଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ବାରିମୂଳ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ସର୍ତ୍ତମୂଳକ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ସର୍ତ୍ତ ହେଲା, ସାରଥି କେନ୍ଦ୍ରାପଡ଼ାରେ ରାତି ବିତାଇ ପାରିବେ ନାହିଁ। ସକାଳ 5:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ଆଉ ଗସ୍ତର 7 ଦିନ ପୂର୍ବରୁ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ପଡ଼ିବ। ବୁଦ୍ଧିଜୀବୀଙ୍କ ମତରେ ସାରଥୀଙ୍କ ପାଇଁ ଯେଉଁ ସବୁ ସର୍ତ୍ତ ରଖିଛନ୍ତି କୋର୍ଟ, ତାକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ ନ କଲେ ପୁଣି ବାରିମୂଳରେ ପୂର୍ବ ଭଳି ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି।
ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ। ପରଠୁ ସାରଥି ବାରମ୍ବାର ମାନ୍ୟବର କୋର୍ଟଙ୍କ ଅଦାଲତକୁ ଖଟଖଟିଛନ୍ତି, କିନ୍ତୁ ମାନ୍ୟବର ଅଦାଲତ ତାଙ୍କୁ ଅନୁମତି ଦେଇନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ାକୁ ଆସିବା ପାଇଁ। ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ।
ସାରଥୀଙ୍କ ଅନୁଗାମୀ ଏବେ ବି ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। ସାରଥୀଙ୍କୁ ଦେଖିବା ପାଇଁ ଉଚ୍ଛନ୍ନ ହୋଇ ଚାହିଁ ରହିଛନ୍ତି। ସାରଥି ବାରିମୂଳ ଆସିଲେ ମଧ୍ୟ ଆଶ୍ରମକୁ ଯାଇପାରିବେ କି ନାହିଁ, ତାହା କୋର୍ଟଙ୍କ ସର୍ତ୍ତରେ ରହିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।